ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ବିଦେଶକୁ କାମ କରିବା ପାଇଁ ଯାଉଛନ୍ତି ବା ଆଗରୁ ଯାଆନ୍ତି, ତାହେଲେ ନିଶ୍ଚିତ ରୂପେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ମୁଁ ବିଦେଶରେ କାମ କରିବି, ସୋ ନିଶ୍ଚିତ ରୂପେ ଏଠି ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ନିହାତି ସତର୍କ ରହିବା ପାଇଁ ଆପଣଙ୍କୁ ଅନୁରୋଧ ଏବଂ ଠକାମିର ଶିକାର ଯେମିତି ନ ହୁଅନ୍ତି, ଆମର ବି ପ୍ରୟାସ, ଭାରତ ତଥା ଓଡ଼ିଶା ସରକାରଙ୍କର ବି ପ୍ରୟାସ। ସୋ ଯେହେତୁ ଏହି ପୋଷ୍ଟଟି ବା ଏହି ଡିଟେଲ୍ସଟି ମୁଁ ଓଡ଼ିଶା ସରକାରଙ୍କର ଯେଉଁ ଲେବର କମିଶନର ବା ଲେବର କମିଶନର ଓଡ଼ିଶା ଲେବର ଓଡ଼ିଶାର ଯେଉଁ ଅଫିସିଆଲ ପେଜ୍ ଅଛି ଏକ୍ସ ସୋସିଆଲ ମିଡ଼ିଆରେ, ସେଇଠି ପାଇଲି। ଏହି 10ଟି ନିୟମକୁ ଆପଣଙ୍କୁ ଅନୁସରଣ କରିବା ପାଇଁ ସେଠି ନିର୍ଦ୍ଦେଶ ଦିଆଯାଇଛି, ଯଦି ଆପଣ ବିଦେଶକୁ କାମ କରିବା ପାଇଁ ଯାଉଛନ୍ତି। ସୋ ଏଠି ଅନେକ ଗୁଡ଼ିଏ ଡିଟେଲ୍ସ ଦିଆଯାଇଛି ଇମେଜରେ, ଆପଣଙ୍କ ସହିତ ସେୟାର କରିବି ଏବଂ ସେ ରିଲେଟେଡ୍ ବ୍ଲଗ୍ ମଧ୍ୟ ମୁଁ ଲେଖିସାରିଛି ଅଲରେଡ଼ି ଆମର www.helpodia.inରେ। ଆପଣ ସେଠି ମଧ୍ୟ ଯାଇକି ଏଇ 10ଟି ପଏଣ୍ଟ ବା 10 must follow rules for safe overseas employment ନିଶ୍ଚିତ ରୂପେ ତାକୁ ପଢ଼ିବେ। ବହୁତ ଇଂଲିଶ ଏବଂ ଓଡ଼ିଆର ଲିଙ୍କ ମଧ୍ୟ ସେଠି ଦିଆଯାଇଛି, ଯାହାକି ଆପଣ ଏକ୍ସ ସୋସିଆଲ ମିଡ଼ିଆର ଅଫିସିଆଲ ଯେଉଁ ପୋଷ୍ଟ କରାଯାଇଛି, ତାକୁ ଆପଣ ପଢ଼ିପାରିବେ। So anyway, back to the topic. ଆମେ ଏଠି ଦେଖିବା ଯେ ବିଦେଶକୁ କାମ କରିବା ପାଇଁ ଯଦି ଆପଣ ଯାଉଛନ୍ତି କିମ୍ବା ଯିବା ପାଇଁ ଇଚ୍ଛୁକ, ତାହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ। ଏହି ପେଜ୍ରେ ମେନସନ୍ କରାଯାଇଛି ଯେ ଏମିଗ୍ରେସନ୍ ଆଇନ 1983ରେ ବିଦେଶରେ ବିଭିନ୍ନ ଶ୍ରେଣୀର କାର୍ଯ୍ୟ ନିମନ୍ତେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ଆହୁରି ତଳକୁ ଦେଖିବା କ'ଣ ଲେଖା ହେଇଛି। ମେନ୍ ଏଇ 10ଟି ପଏଣ୍ଟକୁ ଆପଣଙ୍କୁ ଫଲୋ କରିବା ପାଇଁ ଅନୁରୋଧ କରାଯାଇଛି। ନିମ୍ନରେ ଦିଆଯାଇଥିବା 10ଟି ନିୟମକୁ ଅନୁସରଣ କରନ୍ତୁ ଏବଂ ନିରାପଦରେ ଆଇନ ଅନୁଯାୟୀ ବିଦେଶକୁ କାର୍ଯ୍ୟ କରିବା ପାଇଁ ଯାଆନ୍ତୁ। ସୋ ପ୍ରଥମ ପଏଣ୍ଟ, ସର୍ବଦା ନିଯୁକ୍ତିଦାତାର ବା ରିକ୍ରୁଟିଂ ଏଜେଣ୍ଟ ଯେଉଁମାନେ ରହିଲେ, ସେମାନଙ୍କର ମାନ୍ୟତାକୁ ଆପଣ କେଉଁଠୁ ଯାଞ୍ଚ କରିବେ? www.immigrate.gov.in, ଏହି ୱେବସାଇଟ୍ରେ ଆପଣ ତାଙ୍କର ମାନ୍ୟତାକୁ ଯାଞ୍ଚ କରିବେ ବା ସେମାନେ ଠିକ୍ ରିକ୍ରୁଟ୍ ଏଜେଣ୍ଟ ନା ଫେକ୍ ରିକ୍ରୁଟ୍ ଏଜେଣ୍ଟ, ସେଠି ଆପଣ ଜାଣିପାରିବେ। ଦ୍ୱିତୀୟ ନମ୍ବର ପଏଣ୍ଟରେ କୁହାଯାଇଛି ଯେ ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ପଞ୍ଜୀକୃତ ହୋଇନଥିବା ସ୍ଥାନୀୟ ଏଜେଣ୍ଟଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଯେଉଁ ଏଜେଣ୍ଟମାନେ, ଯେଉଁ ସ୍ଥାନୀୟ ଏଜେଣ୍ଟମାନେ, ଲୋକାଲ ଏଜେଣ୍ଟମାନେ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ରେଜିଷ୍ଟର ନୁହନ୍ତି, ପଞ୍ଜୀକୃତ ନୁହନ୍ତି, ସେମାନଙ୍କ ଠାରୁ ନିହାତି ଦୂରେଇକି ରହିବେ। ଦେନ୍ ହେଉଛି, ସୁନିଶ୍ଚିତ ହୁଅନ୍ତୁ ଯେ ବିଦେଶରେ ଚାକିରି କରିବା ପାଇଁ ବା ଚାକିରି କରିବା ପାଇଁ ଆପଣ ଯେତେବେଳେ ଯାଉଛନ୍ତି, ତାହା ପୂର୍ବରୁ ଆପଣଙ୍କ ପାଖରେ ବୈଧ ୱାର୍କ ଭିସା ରହିବା ଦରକାର। ଠିକ୍ ଅଛି। ସୁନିଶ୍ଚିତ ହୁଅନ୍ତୁ ଯେ ବିଦେଶରେ ଚାକିରି ପାଇଁ ଯିବା ପୂର୍ବରୁ ଆପଣଙ୍କ ପାଖରେ ବୈଧ ୱାର୍କ ଭିସା ରହିଅଛି। ବୈଧ means valid work visa ଯଦି ଅଛି, ଆପଣ କାମ କରିବା ପାଇଁ ଯିବେ। ଅନ୍ୟ କୌଣସି ଭିସାରେ ଯିବେ, ଟୁରିଷ୍ଟ ଭିସାରେ ଯିବେନି, ଷ୍ଟୁଡେଣ୍ଟ ଭିସାରେ ଯିବେ ନାହିଁ କିମ୍ବା ଆପଣ ଭିଜିଟର ଭିସାରେ ମଧ୍ୟ ଯିବେ ନାହିଁ। ଠିକ୍ ଅଛି। ସୋ ଏଠି ମେନସନ୍ ବି କରାଯାଇଛି, ତାକୁ ଆପଣ ଦେଖନ୍ତୁ ଯେ ଟୁରିଷ୍ଟ ଭିସା କିମ୍ବା ଭିଜିଟ୍ ଭିସା ମାଧ୍ୟମରେ ଆପଣ ବିଦେଶକୁ କାର୍ଯ୍ୟ ପାଇଁ ଯାଆନ୍ତୁ ନାହିଁ। ଏହା ଆଇନ ବିରୁଦ୍ଧ ଅଟେ, ମନେ ରଖନ୍ତୁ, ଓ ଆପଣଙ୍କୁ ସେ ଦେଶରେ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଯିବା ପୂର୍ବରୁ ନିଶ୍ଚିତ ରୂପେ ଏହି 10ଟି ପଏଣ୍ଟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ପଏଣ୍ଟ ହେଉଛି, କେବଳ ଡିଜିଟାଲ କିମ୍ବା ବ୍ୟାଙ୍କ ମାଧ୍ୟମରେ ଏଜେଣ୍ଟକୁ ଯେକୌଣସି ଦେୟ ପ୍ରଦାନ କରନ୍ତୁ। ଯଦି ଆପଣ ଏଜେଣ୍ଟକୁ କୌଣସି ଦେୟ ପ୍ରଦାନ କରୁଛନ୍ତି, ତାହେଲେ ଆପଣ କେମିତି ପେମେଣ୍ଟ କରିବେ? ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରନ୍ତୁ ନାହିଁ। କେବଳ ଡିଜିଟାଲ ମାଧ୍ୟମରେ ଆପଣଙ୍କର ଫୋନ୍ ପେ, ଗୁଗଲ ପେ କିମ୍ବା ବ୍ୟାଙ୍କିଂ ଆପ୍ ଦ୍ୱାରା ଡାଇରେକ୍ଟ ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ପେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପେମେଣ୍ଟ କରିଥିବା ସମସ୍ତ ରେକର୍ଡ଼ ବା ଫୁଟ୍ ଷ୍ଟେପ୍ ରହିବ, ଯାହାକି ଫ୍ୟୁଚରରେ ଯଦି କୌଣସି ଅସୁବିଧା ହୁଏ, ଆପଣଙ୍କ କାମରେ ଲାଗିବ। ସେଇଭଳି ତାପର ନମ୍ବର ପଏଣ୍ଟ ହେଉଛି, ସମସ୍ତ ଦେୟ ଯାହା ବି ଆପଣ ପେମେଣ୍ଟ କରିବେ, ସମସ୍ତ ଦେୟର ରସିଦ ମାଗନ୍ତୁ ଏବଂ ନିଜ ପାଖରେ ରଖନ୍ତୁ। ଯାହା ବି ଆପଣ ପେମେଣ୍ଟ କରୁଛନ୍ତି, ତାର ରସିଦ ନିଜ ପାଖରେ ରଖିବା ପାଇଁ କୁହାଯାଇଛି। ସେଇଭଳି 18ଟି ଇସିଆର୍ ଦେଶକୁ କାର୍ଯ୍ୟ କରିବା ପାଇଁ ଯିବା ପୂର୍ବରୁ ଇସିଆର୍ ପାସପୋର୍ଟଧାରୀମାନେ ପ୍ରବାସୀ ସଂରକ୍ଷକ ଠାରୁ ଅନୁମୋଦନ ନେବା ଆବଶ୍ୟକ। ପ୍ରବାସୀ ସଂରକ୍ଷକ ଠାରୁ ଆପଣ ଅନୁମୋଦନ ନେବେ, ଯଦି ଆପଣ 18ଟି ଇସିଆର୍ ଦେଶ ବା ଇମିଗ୍ରେସନ୍ ଚେକ୍ ରିକ୍ୱାୟାର୍ଡ ଯେଉଁ ଦେଶ ଗୁଡ଼ିକ ଅଛି, ସେଇ ଦେଶ ଗୁଡ଼ିକୁ ଯାତ୍ରା କରିବା ପାଇଁ। ଏହାର ଡିଟେଲ୍ସ ଆପଣ ଏଇ ୱେବସାଇଟ୍ରେ ପାଇଯିବେ, immigrate.gov.inରେ।
ସେଇଭଳି ପର ନମ୍ବର ପଏଣ୍ଟଟି ହେଉଛି ପ୍ରବାସୀ ଭାରତୀୟ ବୀମା ଯୋଜନା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭିତରୁ ଗୋଟିଏ। ପ୍ରବାସୀ ଭାରତୀୟ ବୀମା ଯୋଜନା ବା PBBYରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଯଦି ଆପଣ ବିଦେଶକୁ କାମ କରିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ପ୍ରବାସୀ ଭାରତୀୟ ବୀମା ଯୋଜନା କରାଇ ନିଅନ୍ତୁ, ଯାହାର ବୀମାର ଦେୟ ହେଉଛି 2 ବର୍ଷ ପାଇଁ 275 ଟଙ୍କା ଏବଂ 3 ବର୍ଷ ପାଇଁ 375 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଆପଣ 375 ଟଙ୍କା ଦେଇ 3 ବର୍ଷର ବୀମା ନେଉଛନ୍ତି, ପ୍ରବାସୀ ଭାରତୀୟର ବୀମା ନେଉଛନ୍ତି, ତାହେଲେ ସେଥିରେ ଅନେକ ଗୁଡ଼ିଏ ଫେସିଲିଟି ଅଛି, ଯାହାର ଡିଟେଲ୍ସ ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କଲେ ଜାଣିପାରିବେ ଯେ ପ୍ରବାସୀ ଭାରତୀୟ ବୀମା ଯୋଜନାର ଲାଭ କ'ଣ। ଯଦି ଏହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମଧ୍ୟ କରିବେ। ଦେନ୍ ହେଉଛି, ଯଦି କୌଣସି ଦରମା ସମ୍ବନ୍ଧୀୟ କିମ୍ବା ଅସୁରକ୍ଷିତ କାର୍ଯ୍ୟରେ ବିଦେଶରେ ନିୟୋଜିତ ହୁଅନ୍ତି, ତେବେ ନିଜର ଅଭିଯୋଗ www.madat.gov.in ଏବଂ www.immigrate.gov.in ପୋର୍ଟାଲରେ ଦାଖଲ କରିବେ। ଯଦି ଆପଣଙ୍କୁ କୌଣସି ରିକ୍ରୁଟିଂ ଏଜେଣ୍ଟ ଆପଣଙ୍କ ଦରମା ଠିକ୍ଠାକ୍ ଦେଉନାହିଁ କିମ୍ବା ଅସୁରକ୍ଷିତ କାର୍ଯ୍ୟରେ ବିଦେଶରେ ନିୟୋଜିତ କରୁଛନ୍ତି, ତାହେଲେ ଆପଣ ତାଙ୍କର ଅଭିଯୋଗ ଏହି ୱେବସାଇଟ୍ରେ କରାଇ ପାରିବେ। ସେହିଭଳି ପର ନମ୍ବର ପଏଣ୍ଟ ହେଉଛି, ବିଦେଶକୁ କାର୍ଯ୍ୟ କରିବା ପାଇଁ ଯିବା ପୂର୍ବରୁ ନିଜର ନାମ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନିଜର ନାମ ଆପଣ www.immigrate.gov.in ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ନିହାତି ଆପଣଙ୍କର ନାମ ରେଜିଷ୍ଟ୍ରେସନ କରନ୍ତୁ ୱିଥ୍ ଅଲ୍ the details ଏବଂ ID card, photo ID card ଯେଉଁଟା କୁହାଯାଉଛି, ଆଧାର ନମ୍ବର ବଗେରା ଦେଇକି ଆପଣ www.immigrate.gov.in ପୋର୍ଟାଲରେ ନିଶ୍ଚିତ ରୂପେ ଆପଣଙ୍କର ନାମ ପଞ୍ଜୀକରଣ କରି ତାପରେ ଆପଣ ବିଦେଶକୁ ଯାଆନ୍ତୁ, ଯଦି ଆପଣ କାମ କରିବା ପାଇଁ ଯାଉଛନ୍ତି। ଅଧିକ ବିବରଣୀ କିମ୍ବା କୌଣସି ସମସ୍ୟା ସମ୍ପର୍କରେ ଅଭିଯୋଗ କରିବାକୁ ଚାହୁଁଥିଲେ ପ୍ରବାସୀ ଭାରତୀୟ ସହାୟତା କେନ୍ଦ୍ର ବା PBSKରେ ସମ୍ପର୍କ କରିପାରିବେ। ନିଃଶୁଳ୍କ ସହାୟତା ନମ୍ବର, ଭାରତର ନିଃଶୁଳ୍କ ସହାୟତା ନମ୍ବର କ'ଣ ଅଛି? 1800113090, 1800113090ରେ ଆପଣ ଯୋଗାଯୋଗ କରିପାରିବେ। ସେହିଭଳି ହ୍ୱାଟ୍ସଆପ୍ ନମ୍ବର କେବଳ ମେସେଜ ପାଇଁ ଆପଣ ଏଠି ବ୍ୟବହାର କରିପାରିବେ, 7428321144, 7428321144। ସେଇଭଳି ଆନ୍ତର୍ଜାତିକ ନମ୍ବର ମଧ୍ୟ ଦିଆଯାଇଛି, ଗୋଟେ ଇଣ୍ଟରନ୍ୟାସନାଲ ନମ୍ବର ମଧ୍ୟ ଦିଆଯାଇଛି, ଯାହାକୁ ଆପଣ କଲ୍ କରିପାରିବେ, 01126885021, 01126885021ରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଇମେଲ୍ ମଧ୍ୟ କରିପାରିବେ। ଇମେଲ୍ ID ହେଉଛି helpline@mea.gov.in। ଅଧିକ ବିବରଣୀ ପାଇଁ ଆପଣ ଲଗ୍ଇନ୍ କରିପାରିବେ immigrate.gov.in, which is www.immigrate.gov.in, କିମ୍ବା ଆପଣ ଏଇ QR କୋଡ଼ଟି ସ୍କାନ୍ କଲେ ଡାଇରେକ୍ଟ ସେଇ ୱେବସାଇଟ୍ରେ ପହଞ୍ଚି ପାରିବେ। ସେହିଭଳି PBSK ବା ପ୍ରବାସୀ ଭାରତୀୟ ସହାୟତା କେନ୍ଦ୍ରର ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ହ୍ୱାଟ୍ସଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯୋଡ଼ି ହେବା ପାଇଁ ଆପଣଙ୍କୁ ଏହି QR କୋଡ଼ଟି ସ୍କାନ୍ କରିଦେବା ପାଇଁ ପଡ଼ିବ। ଯଦି ଆପଣ ବିଦେଶ ଯାଉଛନ୍ତି, କାମ କରିବା ପାଇଁ ବିଦେଶ ଯାଉଛନ୍ତି, ତାହେଲେ ଏଇସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏହି 10ଟି ପଏଣ୍ଟ ଯଦି, ଏହି 10ଟି ନିୟମକୁ ଯଦି ଆପଣ ଅନୁସରଣ କରୁଛନ୍ତି, ତାହେଲେ ବିଦେଶକୁ କାମ କରିବା ପାଇଁ ଯାଉଥିଲେ ଆପଣ ଠକାମିର ଶିକାର ହେବେ ନାହିଁ। ସୋ ଏଇ ଭିଡ଼ିଓଟିକୁ ନିଶ୍ଚିତ ଯେଉଁମାନେ ଆପଣଙ୍କର ବାହାରେ କାମ କରିବା ଲୋକ ଅଛନ୍ତି, ବିଦେଶରେ କାମ କରିବା ଲୋକ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଯିଏ ଯିବା ପାଇଁ ଚାହୁଁଛନ୍ତି ବିଦେଶକୁ କାମ କରିବା ପାଇଁ, ତାଙ୍କ ସହିତ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଠକାମିର ଶିକାର ହେବେ ନାହିଁ ଏବଂ ସେମାନଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରାଯାଇଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।